ପରେ ଆପଣଙ୍କୁ ବାଛିବାକୁ ପଡ଼େ, ଆପଣ ଆର୍ଟ୍ସ ପଢ଼ିବେ କି ସାଇନ୍ସ ପଢ଼ିବେ କି କମର୍ସ ପଢ଼ିବେ। ଆପଣ ଯଦି ଆର୍ଟ୍ସ ପଢ଼ିବେ, ତାହେଲେ ଆର୍ଟ୍ସର ବିଷୟ ହିଁ କେବଳ ପଢ଼ିପାରିବେ, ସାଇନ୍ସର ବିଷୟ ପଢ଼ିପାରିବେ ନାହିଁ। କିନ୍ତୁ ଏଜୁକେସନ୍ ସିଷ୍ଟମରେ 2020 ମସିହାରୁ ଗୋଟେ ନୂଆ ଚେଞ୍ଜ ଅଣାଯାଇଛି ଏବଂ ସେହି ଚେଞ୍ଜରେ କୁହାଯାଇଛି, ଧରାଯାଉ ଆପଣ ଆର୍ଟ୍ସ ନେଇଛନ୍ତି, କିନ୍ତୁ ତାପରେ ବି ଆପଣଙ୍କୁ ସାଇନ୍ସର ବିଷୟ ପଢ଼ିବା ପାଇଁ ଇଚ୍ଛା ଲାଗୁଛି, ତାହେଲେ ଆପଣ ସାଇନ୍ସର ବିଷୟ ପଢ଼ିପାରିବେ। ଏବଂ ଆପଣ ଯଦି ସାଇନ୍ସ ନେଇଛନ୍ତି ଏବଂ ଆପଣଙ୍କୁ ଆର୍ଟ୍ସର ବିଷୟ କିମ୍ବା କମର୍ସର ବିଷୟ ପଢ଼ିବା ପାଇଁ ମନ ଲାଗୁଛି, ତାହେଲେ ଆପଣ ପଢ଼ିପାରିବେ। ଆପଣଙ୍କୁ ବାଧ୍ୟ କରାଯିବ ନାହିଁ। ସେଥିପାଇଁ ଏଇ ବ୍ୟବସ୍ଥା ବହୁତ ଶୀଘ୍ର ଲାଗୁ ହେଇଯିବ। ଏଇ କରୋନା ପାଇଁ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଅସୁବିଧା ଲାଗୁଛି। 2022 ସୁଦ୍ଧା ଏ ବ୍ୟବସ୍ଥା ଲାଗିଯିବ। ଆଉ କୌଣସି ଷ୍ଟ୍ରିମ୍ ନାହିଁ, ଆର୍ଟ୍ସ, ସାଇନ୍ସ, କମର୍ସ ଏହିପରି କିଛି ବି ଷ୍ଟ୍ରିମ୍ ନାହିଁ। ଏବେ ସମସ୍ତେ ଏଇ ଗୋଟିଏ ଷ୍ଟ୍ରିମ୍ରେ ପଢ଼ିବେ। ଯାହାକୁ ଯେଉଁ ବିଷୟ ଇଚ୍ଛା, ସେ ସେଇ ବିଷୟ ପଢ଼ିବ। ଆପଣ ଯଦି ଏଇ ଭିଡ଼ିଓ ଜାଣିନାହାନ୍ତି ଯେ କିମ୍ବା ଆଜି ନୂଆ ଜାଣିଲେ, ତାକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।